ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଆଉ ଦିନ କେଇଟା କୁହାଯାଇପାରିବ। ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ସମୀକ୍ଷା ପାଇଁ 3 ଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସହିତ ତାଙ୍କର ପୁରା ଇସିଆଇ ଟିମ୍। ଆ ଭିତରେ ଆଜି ରାଜନୈତିକ ଦଳର ଯେଉଁ ପ୍ରତିନିଧିମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ଆପତ୍ତି, ସେମାନଙ୍କର ଅଭିଯୋଗ, ସେମାନଙ୍କ ପରାମର୍ଶକୁ ଶୁଣିଛନ୍ତି। ଏଥିସହିତ ଜିଲ୍ଲା ପଦାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, କିଭଳି ଅବାଧ ଏବଂ କିଭଳି ଶୃଙ୍ଖଳିତ ଭାବେ ନିର୍ବାଚନ ହେଇପାରିବ। ତେଣୁ ଏହି କ୍ରମରେ ଗୋଟିଏ କଥା ପ୍ରାୟତଃ ବୁଝିବାକୁ ପଡ଼ିବ ଆମକୁ, କାରଣ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ତେଣୁ ଆରମ୍ଭ ହୋଇସାରିଛି ନିର୍ବାଚନୀ ଋତୁ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିତ ମଲ୍ଲିକ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ପ୍ରକ୍ରିୟାକୁ ଯଦି ଦେଖିବା, ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆପଣଙ୍କ ଠାରୁ। ଗୋଟେ ନିୟମିତ ପ୍ରକ୍ରିୟା, ରେଗୁଲାର ରୁଟିନ୍ ଯାହା କରାଯାଏ, ସେଇ ପ୍ରକ୍ରିୟାରେ ସବୁକିଛି ଚାଲିଛି ଏବଂ ସେଇ ଢଙ୍ଗରେ ପ୍ରସ୍ତୁତି, ସମୀକ୍ଷା, ଆଲୋଚନା, ୱାନ୍ ଟୁ ୱାନ୍ ମାନେ ପରାମର୍ଶ, ୱାନ୍ ଟୁ ୱାନ୍ ଆଲୋଚନା ଭିତରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ନିଆଯାଉଛି। ତେଣୁ କଥା ଉଠୁଛି, 2024 ସାଧାରଣ ନିର୍ବାଚନ ପ୍ରଥମ ଆସୁନାହିଁ, ଆଗରୁ ମଧ୍ୟ ଆମେ ନିର୍ବାଚନ ଦେଖିଛେ, ପ୍ରସ୍ତୁତିକୁ ଦେଖୁଛେ। ତେଣୁ ଏଇଠୁ ଗୋଟେ ସଂକେତ ଆମେ ନେଇପାରିବା ଯେ ନିର୍ବାଚନ ଘଡ଼ି ମୁଣ୍ଡ ଉପରେ ଏବଂ ତାକୁ ନେଇକି ଯେଉଁ ପ୍ରକାର ବ୍ୟବସ୍ଥା ହେବା କଥା ତାହା ସୁଚାରୁ ରୂପେ ତୁଲାଯାଉଛି।
ନିଶ୍ଚିତ ଭାବରେ ଓଡ଼ିଶାରେ ବିଶେଷ କରି ଧ୍ୟାନ ଦେବାର କାରଣ ହେଲା ଏଠି ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଆନ୍ଧ୍ରରେ ମଧ୍ୟ ସମାନ କଥା ଘଟିଛି। ସେଇଥିପାଇଁ ନିର୍ବାଚନ କମିଶନ ଜାନୁଆରୀ ମାସରେ ଆନ୍ଧ୍ର ଗସ୍ତ କରିଥିଲେ ଏବଂ ଏବେ ଆସିଛନ୍ତି ଓଡ଼ିଶା। ପ୍ରସ୍ତୁତିର ସମୀକ୍ଷା କରିବେ ଏବଂ କୋଉଠି କ'ଣ ଯଦି ମିସିଂ ରହୁଛି ବା କୌଣସି ଅଭାବ ରହୁଛି, ଫୋର୍ସର ହଉ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ହଉ ବା ଅନ୍ୟାନ୍ୟ କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗ ଯାହା ରହିବା କଥା, ସେଥିରେ କୋଉଠି କ'ଣ ସର୍ଟଫଲ୍ ଅଛି ତାକୁ ସମୀକ୍ଷା କରିବେ ଏବଂ ନିର୍ବାଚନ ପୂର୍ବରୁ ସେଇଟା କେମିତି ଭରଣା କରାଯାଇପାରିବ ତାର ବ୍ୟବସ୍ଥା କରିବେ, ଆବଶ୍ୟକ ନିର୍ଦ୍ଦେଶ ଦେବେ ଅଫିସିଆଲ ମାନଙ୍କୁ ଏବଂ ତାର ସୁଚାରୁ ବନ୍ଦୋବସ୍ତ କେମିତି ହେଇପାରିବେ। କିନ୍ତୁ ଯୋଉ କଥା ଆମର ଅବଶ୍ୟ ଓଡ଼ିଶାରେ ବିଗତ ନିର୍ବାଚନ ମାନଙ୍କରେ ଆମେ ଦେଖିଛୁ ଯେ ସେମିତି କୌଣସି ଖୁବ୍ ବେଶୀ ହିଂସାକାଣ୍ଡ ହବାର ଲକ୍ଷଣ ପ୍ରାୟ ଘଟଣା ବହୁତ କମ୍ ଦେଖାଯାଏ। କିନ୍ତୁ ଟଙ୍କା ଏବଂ ମଦର ଯୋଉ ବ୍ୟବହାର, ତାର ବ୍ୟବହାର କେମିତି କମ୍ କରାଯାଇପାରିବ ବା ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ, ସେଥିପାଇଁ ଇଲେକ୍ସନ କମିଶନ କ'ଣ କରୁଛନ୍ତି ସେଇଟା ଉପରେ ନଜର ରହିବ। ଏବଂ ନିର୍ବାଚନ ଯୋଉଦିନ ହବ, ଭୋଟ ଯୋଉଦିନ ଲୋକ ଦବାକୁ ଆସିବେ, ଭୋଟ ଗ୍ରହଣ କେନ୍ଦ୍ରରେ ବିଭିନ୍ନ ଆନୁଷଙ୍ଗିକ ସୁବିଧା ସୁଯୋଗ, ଯେମିତି ଭିନ୍ନକ୍ଷମମାନଙ୍କ ପାଇଁ ର୍ୟାମ୍ପ ହଉ ବା ବରିଷ୍ଠ ନାଗରିକମାନଙ୍କୁ କେମିତି ସୁବିଧାରେ ଯାଇକରି ଭୋଟ ଦେଇପାରିବେ, ସେସବୁ ସୁବିଧା ରହିବ, ପାଣିର ବ୍ୟବସ୍ଥା ରହିବ, ଯେଉଁମାନେ ଭୋଟ ଦେବାକୁ ଆସିବେ, ଯେଉଁମାନେ ୱେଟିଂ ଥିବେ ସେମାନେ କେମିତି ବସିବେ, ଭଲରେ କଟିବେ, ଏସବୁ ଠିକ୍ ଅଛି। କିନ୍ତୁ ଅସଲ ଖେଳଟା ହେଇଯାଏ ଯେତେବେଳେ ନିର୍ବାଚନ ପ୍ରଚାର ଯୋଉଦିନ ଶେଷ ହେଇଗଲା, 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ, ସେଇ ମୁହୂର୍ତ୍ତରୁ ନେଇକରି ନିର୍ବାଚନ ହବା ପର୍ଯ୍ୟନ୍ତ ସେଇ ଯୋଉ ମଧ୍ୟବର୍ତ୍ତୀ ସମୟ, ସେଇ ମଧ୍ୟବର୍ତ୍ତୀ ସମୟରେ ଟଙ୍କାର ଯୋଉ ସୁଅ ଛୁଟେ, ସେ ସୁଅକୁ କେମିତି ପ୍ରତିହତ କରାଯାଇପାରିବ, ତାକୁ କେମିତି ବନ୍ଦ କରାଯାଇପାରିବ, ମଦ ଏବଂ ଟଙ୍କା, ମୁଁ ଭାବୁଛି ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଟାକୁ ଯଦି ଆମେ ଅଣଦେଖା କରିଦେବା, ଯେତେ ସୁବିଧା ସୁଯୋଗ ଲୋକଙ୍କ ପାଇଁ କଲେ ମଧ୍ୟ, ଭୋଟରମାନଙ୍କ ପାଇଁ କଲେ ମଧ୍ୟ, ସେ ନିର୍ବାଚନ ମୁକ୍ତ ଏବଂ ଅବାଧ ହେଇପାରିବ ନାହିଁ।
ଓକେ, ନିଶ୍ଚିତ ଭାବେ ଯାହାକୁ ଆମେ ଅନ୍ତତଃ ସାମ୍ବାଦିକ ପରିଭାଷାରେ ଯଦି କହିବା, ଆମେ ସାମ୍ବାଦିକତାରେ ଯେଉଁଭଳି ଭାବେ ପରିଭାଷା ବ୍ୟବହାର କରୁ, ଅନ୍ଧାରୀ ବିଜେ, ବହୁତ ସମୟରେ ସେ ଟର୍ମକୁ ଆମେ ବ୍ୟବହାର କରୁ ଯେ ପ୍ରକୃତରେ ରାତି ଅଧରେ ଏମିତି କିଛି କଥା ହୁଏ ଯାହାକି ଫ୍ଲିପ୍ ଅଫ୍ ମାଇଣ୍ଡ ବା ମୁଣ୍ଡର ଚିନ୍ତା ଶକ୍ତିକୁ ବଦଳେଇ ଦିଏ, ପୁଣି ଥରେ ମତ ପରିବର୍ତ୍ତନ ହେଇଯାଏ। ତେଣୁ ଏ କ୍ରମରେ ଯଦି ଦେଖିବା, କଂଗ୍ରେସ ଆଜି ଏ ଉପରେ ଜୋର ଦେଇଛି। ରବୀନ୍ଦ୍ର ବାବୁ, କଥା ଉଠୁଛି କାହିଁକି ଆପଣ ଏ ଦିଗକୁ ଆଶଙ୍କା କରୁଛନ୍ତି? କ'ଣ ଏମିତି ହେଇଯାଇପାରେ? କାରଣ ଗୋଟେ ଲମ୍ବା ସମୟ ଧରିକି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସରକାରରେ ଅଛନ୍ତି, ସେମାନେ ଲୋକମାନଙ୍କ ପାଖରେ ଅଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ବିରୋଧୀ ଦଳ ହିସାବରେ, ସଶକ୍ତ ବିରୋଧୀ ଦଳ ହିସାବରେ ଆଗକୁ ଆସିଛି। କଂଗ୍ରେସ ଯଦିଓ ତା ପ୍ରୟାସ ଜାରି ରଖିଛି, କିନ୍ତୁ କିଛି ବାଟ ଆପଣ ପଛକୁ ଚାଲି ଯାଇଛନ୍ତି, ପୁଣି ଫେରୁଛନ୍ତି ଯେ ପୁଣି ଟ୍ରାକକୁ କେମିତି ଫେରିପାରିବେ। ଆ ଭିତରେ ଅନ୍ଧାରୀ ବିଜେର ଆଶଙ୍କା କାହିଁକି?
ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ରକ୍ରିୟା, ନିର୍ବାଚନ ଗୋଟେ ପ୍ରକ୍ରିୟା। ସେ ପ୍ରକ୍ରିୟାରେ ଦଳମାନେ ପ୍ରସ୍ତୁତ ହେବେ, ପ୍ରଶାସନ ପ୍ରସ୍ତୁତ ହେବ, ଏସବୁ କଥା ହେବ। କିନ୍ତୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି ସନ୍ଦୀପ ବାବୁ ଯେ ନିର୍ବାଚନ ମୁକ୍ତ, ଅବାଧ, ନିରପେକ୍ଷ ହେବାକୁ ନେଇ ଯେଉଁ ସନ୍ଦେହ ସେ ପ୍ରକାଶ କରିଛନ୍ତି, ସେ ସନ୍ଦେହ ସହିତ କଂଗ୍ରେସ ମଧ୍ୟ ସହମତ ଅଛି। କାହିଁକି ନା ଆପଣ ଦେଖିବେ, ଯଦି 2022 ଆମେ ପଞ୍ଚାୟତ ନିର୍ବାଚନ କଥା ଦେଖିବା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ସବୁଠୁ ହିଂସା ପ୍ରବଣ ଜିଲ୍ଲା ଭାବରେ ଆବିର୍ଭାବ ହେଇଥିଲା ଏବଂ ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅଧିକ ହିଂସା ସଂଗଠିତ ହେଇଥିଲା ବୋଲି ସେ କଥାଟା ଆଲୋଚନା ହେଇଛି ଏବଂ ଗଣମାଧ୍ୟମ ତାକୁ ଚର୍ଚ୍ଚା କରିଛି। ତେଣୁ ଯଦି ଏ ଅବସ୍ଥା ରୁହେ, ସନ୍ଦୀପ ବାବୁ ଆଉ ଗୋଟେ କଥା ମଧ୍ୟ କହୁଥିଲେ, ଯେଉଁ ମଦର କଥା କହୁଛନ୍ତି, ଆପଣ ଦେଖନ୍ତୁ, ମଦରୁ ରାଜସ୍ୱ ଆଣି ରାଜ୍ୟ ଚଳେଇବେ ବୋଲି ରାଜ୍ୟବାସୀଙ୍କୁ ମଦୁଆ କରିଦିଆଯିବ ଏବଂ ନିର୍ବାଚନ ସମୟରେ ମଦର ବହୁଳ ପ୍ରଚାର ବା ବହୁଳ ବ୍ୟବହାର ହେବ। ତେଣୁ ଏଗୁଡ଼ା କରୁଛି କିଏ? ଅର୍ଥ ଯାହା ପାଖରେ ଅଛି, କ୍ଷମତା ଯାହା ପାଖରେ ଅଛି, ସିଏ ହିଁ କେବଳ ହିଂସା କରୁଛି। ତେଣୁ ନିର୍ବାଚନ ଅବାଧ, ମୁକ୍ତ, ନିରପେକ୍ଷ ହେବ, ତାକୁ ନେଇକି କଂଗ୍ରେସ କୋଉଠି ନା କୋଉଠି ବିଶ୍ୱାସ କରିପାରୁନାହିଁ। ଏଟା ସମ୍ଭବ ହେବ କି?
ଓକେ, ତ ଆପଣଙ୍କର ଆକ୍ଷେପ ହେଉଛି ଶାସକ ଦଳ ଆଡ଼କୁ ଯେ ଶାସକ ଦଳ ଏସବୁ ଜିନିଷ ଭିଉଛି ବା ଉସ୍କଉଛି ବା ତା ପଛରେ ଅଛି। କିନ୍ତୁ କହୁଛି କଥା ହେଉଛି, ଆଧାରକୁ ଆପଣଙ୍କୁ ଯେତେବେଳେ ଉତ୍ତର ଆମେ ଚାହୁଁଛୁ, ଆପଣ ତାର ଆଧାର ରଖୁଛନ୍ତି, ଯାହା ପାଖରେ ବଳ ଅଛି, ଯାହା ପାଖରେ ଅର୍ଥ ଅଛି, ସେମାନେ ଏ କାରବାରକୁ ଉସ୍କେଇ ପାରିବେ। ମଦ କଥା କହୁଛନ୍ତି, ବିଭିନ୍ନ ଆଧାର କଥା କହୁଛନ୍ତି। କିନ୍ତୁ ଅମିତ ମଲ୍ଲିକ, ପ୍ରକୃତରେ ଏ ଆଧାରକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଆଶଙ୍କାରେ କଂଗ୍ରେସ ଯେ ନିର୍ବାଚନଟି ଅବାଧ ହେଇପାରିବନି, ହିଂସାମୁକ୍ତ ହେଇପାରିବନି?
ଦେଖନ୍ତୁ, କଂଗ୍ରେସ ତାଙ୍କର ଯାହା ନେତୃତ୍ୱ କଥା ସେ କହିବେ ଏଇଠି। ଆପଣ ବିଜୁ ଜନତା ଦଳ କଥା ଜାଣିଛନ୍ତି ମୂଳରୁ, ଆମ ପାର୍ଟି ଡିସିପ୍ଲିନ୍ ବେସ୍ଡ ପାର୍ଟି। ଆମ ପାର୍ଟିରେ ହିଂସାର ସ୍ଥାନ ନାହିଁ, ଯେଉଁଥିପାଇଁ ଓଡ଼ିଶାବାସୀ ବାରମ୍ବାର ଆମକୁ ଭୋଟ ଦେଇ ନିର୍ବାଚିତ କରି ଆସୁଛନ୍ତି। ଏବେ ଆପଣ ଯାହା ବି ଦେଖୁଛନ୍ତି କାମ ଚାଲିଛି ସବୁ ଜାଗାରେ, କୋଉଠି ଆପଣ ଓଡ଼ିଶାରେ, ଆପଣ ଅନ୍ୟ ଷ୍ଟେଟ୍ କମ୍ପାରିଜନ୍ ନିଅନ୍ତୁ, ଓଡ଼ିଶା ସହିତ ସ୍ଥିତି କମ୍ପେୟାର କରନ୍ତୁ, ଆପଣ ୟୁପି ଦେଖନ୍ତୁ, ପାଖ ବିହାର ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ସେଠି କ'ଣ ହିଂସା ହେଉଛି। ଆପଣ ଏଠି ଜିରୋ ଟଲରେନ୍ସ କ୍ରାଇମ୍ଠୁ ଆରମ୍ଭ କରି ସବୁ ପ୍ରକାର A to Z ଗୋଟେ ସାଧାରଣ ଲୋକଙ୍କ ସହ ସମସ୍ୟା ସହିତ ବିଜୁ ଜନତା ଦଳ ମୂଳରୁ ଜଡ଼ିତ ଥିଲା, ଏବେ ବି ଅଛି। ଗୋଟେ ଛୋଟ ଭୁଲ, ସେ ଯେତେ ବଡ଼ ଲୋକ ହଉ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇ ଆସିଛନ୍ତି। ଅତୀତରେ ଆପଣ ଦେଖିଛନ୍ତି, ଏବେ ବି ଆପଣ ଦେଖୁଛନ୍ତି। ଯାହା ଆପଣ ଯେଉଁ ଇଲେକ୍ସନ କମିଶନ ପାଖରେ ଆଜି ଆମର ଯାହା ମିଟିଂ ଥିଲା, ଆମେ ଆଜି ଯାହା କହିବା କଥା, ସେ ଯାହା ଯାହା ଡିସ୍କସନ୍ କଲେ, ଆମେ ଆମର ସହମତ। ଏବଂ ଆମେ ଏଠି ଇଲେକ୍ସନ କମିଶନ ଆମେ କହିଲୁ, ଆମର ଯେଉଁ ଜନହିତକାରୀ ଯୋଜନା ଯାହା ଅଛି, ସେଇ ଜିନିଷଟା ଯେମିତି ଏଫେକ୍ଟ ନ ହଉ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ, ଏଇସବୁ କାମ ଚାଲୁ, ଲୋକଙ୍କର କୌଣସି ଜିନିଷ ବାଧା ନ ଆସୁ, ଯେଉଁ ସବୁ ଲୋକମାନେ ଯେଉଁ ମାନେ ସୁବିଧା ପାଉଛନ୍ତି, ଲୋକମାନେ ଯେଉଁଠି ଉପକୃତ ହେଉଛନ୍ତି, ସେସବୁ ଜିନିଷରେ ଲୋକଙ୍କ ବାଧା ନ ଆସୁ। ଏ ଆଜି ଆମେ ଇଲେକ୍ସନ କମିଶନଙ୍କୁ ଆମର ଉପସ୍ଥାପନା କଲୁ।
ଓକେ, ତ କଥା ହେଉଛି, ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ଆଦର୍ଶ ଆଚରଣ ବିଧି ଲାଗିବ, ସେ ସମୟରେ ପ୍ରକୃତରେ ଜନମାନସକୁ ପ୍ରଭାବିତ କଲା ଭଳି ଏମିତି କିଛି କାମ ହେବା କଥା ନୁହେଁ, ଯାହାଦ୍ୱାରା କି ମତରେ ପ୍ରଭାବ ପଡ଼ିବ, ମତରେ କୌଣସି ପ୍ରକାର ନିରପେକ୍ଷତା ରହିବ ନାହିଁ। ତେଣୁ ସେଇଥିପାଇଁ ଏ ପ୍ରକାର ବ୍ୟବସ୍ଥା ରହିଛି। କିନ୍ତୁ ଆପଣମାନଙ୍କର ଆଧାର ହେଉଛି ଯେ ଜନହିତକର ଯୋଜନା, ଲୋକମାନେ ଉପକୃତ ହେଉଛନ୍ତି, ତା ଅନ୍ତତଃ ବିରତ ନ ହେଉ, ତା ସେଭଳି ଭାବେ ଚାଲିଛି, ସେଇଭଳି ଭାବେ ଚାଲୁ। ଏଥିସହିତ ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ଯେଉଁ ହିସାବରେ ଆଜି ଯାଇଥିଲେ ଏବଂ ସେମାନେ ମଧ୍ୟ ଯେଉଁ ହିସାବରେ ତର୍ଜମା କରିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସେମାନେ ଦାବି ରଖିଛନ୍ତି ଯେ ଟ୍ୟାମ୍ପରିଂ ନ ହେଉ, ସିସିଟିଭିରେ ଫୁଟେଜ ଆଧାରରେ ସବୁକିଛି ରହୁ, ଯାହା ରହୁଛି କ୍ୟାମେରା ଆଗରେ ରହୁ ଏବଂ ଟ୍ୟାମ୍ପରିଂ ଅନ୍ତତଃ ନ ହେଉ। ସରୋଜ ବାବୁ, ପ୍ରକୃତରେ ଟ୍ୟାମ୍ପରିଂର ଆଶଙ୍କା କାହିଁକି? ଏବଂ ଯେଉଁ କଥା ଅମିତ ବାବୁ କହିଲେ ଯେ ଅନ୍ତତଃ ଯେତେବେଳେ ବି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିବ, ଜନହିତକାରୀ ଯୋଜନା ପ୍ରଭାବିତ ନ ହେବା ଦରକାର, ତା ଆଗ ଭଳି ଚାଲିବା ଦରକାର, ଏହାଦ୍ୱାରା କିଛି ଅସୁବିଧା, କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଅମିତ ବାବୁ ଯେଉଁ କଥା କହିଲେ ମୁଁ ସେଥିରେ ଏକମତ ହେଇପାରୁନି। ବରଂ ରବୀନ୍ଦ୍ର ବାବୁଙ୍କ କଥାରେ ବହୁ ପରିମାଣରେ ମୁଁ ଏକମତ ହେଇପାରୁଛି, ଏଇଥିପାଇଁ ଯେ ଆମ ରାଜ୍ୟରେ ଯେଉଁ ସରକାରଟି ଅଛି, ବିଜୁ ଜନତା ଦଳର ସରକାର, ଗୋଟିଏ ନିର୍ବାଚନ ଜିତିଗଲା ପରେ ସେମାନେ ପୁଣି ନେକ୍ସଟ ଇଲେକ୍ସନ ଲାଗି ପ୍ରସ୍ତୁତି କରୁଛନ୍ତି କେମିତି ଜିତିବା ପାଇଁ। ସେ ହିସାବରେ ଦେଖିଲେ ସରକାରୀ ଦଳ ପାଖରେ ଶାସନ କଳ ରହୁଛି ଏବଂ ନିର୍ବାଚନ ଜିତିବାରୁ ନେକ୍ସଟ ନିର୍ବାଚନ ପର୍ଯ୍ୟନ୍ତ ସେମାନେ ସରକାରୀ କଳର ଅପବ୍ୟବହାର କରୁଛନ୍ତି। ତାର ସବୁ ବହୁତ ଏକ୍ଜାମ୍ପଲ ଓଡ଼ିଶାର ଜନମାନସରେ ଅଛି। ଯିଏ ଆଗରୁ ଥିଲେ କ'ଣ 5Tର ସେକ୍ରେଟାରୀ ଥିଲେ, ବର୍ତ୍ତମାନ ସେ 5Tର ଚେୟାରମ୍ୟାନ୍ ହେଲେ, ନବୀନ ଓଡ଼ିଶାର ଚେୟାରମ୍ୟାନ୍ ହେଲେ। ତେଣୁ ଏଇ ଯେଉଁ ବ୍ୟବସ୍ଥାଟି ସେ କରୁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଖରେ ଯେଉଁ ସବୁ ଅଭିଯୋଗ କରାହେଇଛି, ସେଥିରେ କୁହାହେଇଛି ଯେ କେମିତି ଅବାଧ ଆଉ ନିରପେକ୍ଷ ଏବଂ ମୁକ୍ତ ନିର୍ବାଚନ ହେବ, ସେଥିପାଇଁ ସବୁ ଜାଗାରେ ସିସି କ୍ୟାମେରାର ବ୍ୟବସ୍ଥା କରାହଉ, so that everything would be recorded. କାରଣ ଯଦିଓ ଇଲେକ୍ସନ ସମୟରେ ସବୁ ଜିନିଷ ଗୁଡ଼ା ପଳାଉଛି ଇଲେକ୍ସନ କମିଶନଙ୍କ ହାତକୁ, କିନ୍ତୁ ଇଲେକ୍ସନ ପୂର୍ବରୁ ଶାସନ ବ୍ୟବସ୍ଥାଟି ସରକାରଙ୍କ ପାଖରେ ଅଛି। ଏବଂ ଇଲେକ୍ସନ ଯେହେତୁ 25 ବର୍ଷ ଏଠି ଗୋଟେ ଶାସନ ବ୍ୟବସ୍ଥା ଗୋଟିଏ ନିର୍ଦ୍ଦିଷ୍ଟ ଦଳ କରିଆସିଛି, ମୁଁ ତ କହିଲି ସେମାନେ ସବୁବେଳେ ଇଲେକ୍ସନ ଜିତିବାରୁ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ଇଲେକ୍ସନ ସ୍ପେସିଫିକ କାର୍ଯ୍ୟକ୍ରମ କରୁଛନ୍ତି। ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ କମିଶନଙ୍କ ପାଖରେ ଯାହା ସବୁ ଅଭିଯୋଗ କରାହେଇଛି, ତାହା ଅତ୍ୟନ୍ତ ଯୁକ୍ତିଯୁକ୍ତ ଅଭିଯୋଗ।
ନିର୍ବାଚନ ଯେତେବେଳେ ଆସିବାକୁ ଯାଉଛି ବା ନିର୍ବାଚନ ଆସନ୍ନ, ସେତେବେଳେ ପ୍ରସ୍ତୁତି ଏବଂ ପ୍ରସ୍ତୁତିକୁ ନେଇକି ଯେତେବେଳେ ସମୀକ୍ଷା, ରାଜନୈତିକ ଦଳମାନଙ୍କ ପାଇଁ ସୁଯୋଗ ଅଛି ଯେ ବିଭିନ୍ନ ପ୍ରସଙ୍ଗରେ ସେମାନେ ଉତ୍ଥାପନ କରିଛନ୍ତି ନିର୍ବାଚନ କମିଶନଙ୍କ ଆଗରେ। କିନ୍ତୁ ଆଗକୁ ଆହୁରି ରୋଚକ ସ୍ଥିତି ଆସିବାକୁ ଯାଉଛି, କାରଣ ନିର୍ବାଚନୀ ପ୍ରଚାର ଯେତେବେଳେ ଆରମ୍ଭ ହେବ, କେଉଁଠି କିଏ କାହା ବିରୋଧରେ କ'ଣ କହିଲା, କିଏ କେଉଁଠି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କଲା, ଆକୁ ନେଇକି ଗୋଟେ ଲମ୍ବା ଅଭିଯୋଗ ପ୍ରତି ଅଭିଯୋଗର ଧାରା ଅନ୍ତତଃ ଦେଖିବାକୁ ମିଳିବ ନିଶ୍ଚିତ, କାରଣ ପୂର୍ବ ବର୍ଷମାନଙ୍କରେ ଆମେ ତାହା ଦେଖି ଆସିଛୁ। ଆଉ ଏଥର ଟିକେ ଅଧିକ ରହିପାରେ, ଅଧିକ ରୋଚକ ହେଇପାରେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ପ୍ରକୃତରେ ଏ ଦିଗରେ ଆପଣ ଆଶଙ୍କା କେତେ କରୁଛନ୍ତି? କାରଣ ପୂର୍ବ ବର୍ଷମାନଙ୍କରେ ପଞ୍ଚାୟତ ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ ବା ଯେଉଁ ଯେଉଁ ନିର୍ବାଚନ, ଏପରିକି ଅର୍ବାନ ଲୋକାଲ ବଡିଜ୍ର ନିର୍ବାଚନ ହେଉ ମଧ୍ୟ, ସେଠି ଆମେ ଏ ପ୍ରକରଣକୁ ଦେଖିଲେ। ତେଣୁ ସାଧାରଣ ନିର୍ବାଚନ ଯେତେବେଳେ ଲୋକସଭା ବିଧାନସଭା ଉଭୟ ହେଉଛି, ତ ଏ ପ୍ରକରଣ ଆଉ ଟିକେ ଅଧିକ ବଢ଼ିପାରେ।
ନିଶ୍ଚିତ ଭାବରେ, କାହିଁକି ନା the stakes are much higher. Lok Sabha ଏବଂ ବିଧାନସଭା ନିର୍ବାଚନରେ ଷ୍ଟେକ୍ସ ବହୁତ ଅଧିକ। ସେଥିପାଇଁ ଏସବୁ ଆଶଙ୍କା ଯେଉଁଗୁଡ଼ାକ ସାଧାରଣ ମ୍ୟୁନିସିପାଲ ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଯାହା ହୁଏ ତା ଅପେକ୍ଷା ଅଧିକ ଆଶଙ୍କା ହେବାର ଯୁକ୍ତିଯୁକ୍ତ କାରଣ ଅଛି। ଏବଂ ବ୍ୟକ୍ତିଗତ ଭାବରେ ଆପଣ ଯଦି ମୋତେ ପଚାରିବେ, ତାହେଲେ ମୋର ହିଂସାକାଣ୍ଡ କାଁ ଭାଁ ତ ହେବ ନିଶ୍ଚୟ, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଦେଖିଲେ, ଆମର ରେକର୍ଡ ଦେଖିଲେ, ଓଡ଼ିଶାରେ ସାମଗ୍ରିକ ଭାବରେ ଯଦି ଦେଖିବେ, ନିର୍ବାଚନୀ ହିଂସାକାଣ୍ଡର ସଂଖ୍ୟା ପରିମାଣ ବହୁତ କମ୍। କିନ୍ତୁ ଟଙ୍କାର ବ୍ୟବହାର ଯେଉଁଟା ମୁଁ ପ୍ରଥମେ କହିଲି, ସେଇଟା ରାମ୍ପେଣ୍ଟ। ଏବଂ ଅତୀତରେ ଆମେ ଦେଖିଛୁ ଯେ ଆମ୍ବୁଲାନ୍ସରେ ମଧ୍ୟ ଟଙ୍କା ବୁହା ହୁଏ ଏବଂ ପ୍ରତି ନିର୍ବାଚନରେ କିଛି କିଛି ଟଙ୍କା ଧରା ପଡ଼େ। କିନ୍ତୁ ଆମେ ସାମ୍ବାଦିକତା ବୃତ୍ତିରେ ଯେଉଁମାନେ ଅଛୁ, ଯେଉଁମାନେ ନିର୍ବାଚନ ପ୍ରକ୍ରିୟାକୁ ବହୁତ ନିକଟରୁ ଦେଖିଛୁ, ଆମେ କହିପାରିବୁ ଯେ ଯେତିକି ଟଙ୍କା ଧରା ପଡ଼େ ନିର୍ବାଚନ ପ୍ରଚାର ଚାଲିଥିଲା ବେଳେ, ସିଏ ସମୁଦ୍ରରୁ ଶଙ୍ଖେ ବୋଲି କୁହାଯାଇପାରିବ। ପ୍ରକୃତରେ ଯଦି ଟଙ୍କାଟେ ଧରା ପଡ଼ିଲା, ତାହେଲେ ହୁଏତ କିଛି ହଜାର ଟଙ୍କା ଆହୁରି ଧରା ପଡ଼ୁନାହିଁ, ଯେଉଁଗୁଡ଼ାକ ତାର ଗନ୍ତବ୍ୟସ୍ଥଳରେ ଯାଇକରି ଠିକ୍ ଯେଉଁଠି ପହଞ୍ଚିବା କଥା ପହଞ୍ଚି ଯାଉଛି। କାହିଁକିନା ସେତିକି ମାନବ ସମ୍ବଳ ନାହିଁ ଯେ ପ୍ରତି ଗାଡ଼ିକୁ ଚେକ୍ କରିବା ବା ପ୍ରତି କ୍ୟାସ୍ କୋଉଥିରେ ବୁହା ହେଉଛି ଜାଣିବା ଏବଂ ସବୁଠି, ସେଇଟା ମୋର ଆଶଙ୍କା। ଏବଂ ଦ୍ୱିତୀୟ ଜିନିଷ ଯେଉଁଟା ମୁଁ କହିଲି ଯେ ମଦର ମାତ୍ରାଧିକ ବ୍ୟବହାର ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ, ନିଜ ଆଡ଼କୁ ଟାଣିବା ପାଇଁ ଏବଂ ବିଶେଷ କରି ୟୁଥ୍ ବା ଯୁବବର୍ଗଙ୍କୁ ଖୁସି କରିବା ପାଇଁ ମଦର ବ୍ୟବହାର ଏବଂ ଟଙ୍କାର ବ୍ୟବହାର, ୟାକୁ ଯଦି ବନ୍ଦ ନ କରାଯାଇପାରିବ, ମୋ ବିଚାରରେ ସେଇଟା ନିର୍ବାଚନ କେବେ ବି ମୁକ୍ତ, ଅବାଧ, ନିରପେକ୍ଷ ହୋଇପାରିବ ନାହିଁ। ଏବଂ ଇଲେକ୍ସନ କମିଶନଙ୍କ ପାଖରେ ସାମର୍ଥ୍ୟ ସେତିକି ଅଛି କି ନାହିଁ, କାହିଁକି ନା ସେଇ ରାଜ୍ୟ ପୁଲିସ ହିଁ ତାଙ୍କର ନିର୍ଦ୍ଦେଶ ପାଳନ କରିବେ।
ଔପଚାରିକ ଭାବେ ସାର୍ ତାହା ହେଇଯାଇପାରେ, ଔପଚାରିକ ଭାବେ ତାହା ଘୋଷଣା ହେଇଯାଇପାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା କ'ଣ ହେବା ସମ୍ଭବପର କି, ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ପୁରା ପ୍ରକରଣକୁ ଦେଖୁଛେ?
ନାଇଁ, ସମ୍ପୂର୍ଣ୍ଣ ଭାବରେ ତ ବନ୍ଦ କରିବାଟା ମୋତେ ପ୍ରାକ୍ଟିକାଲ ଲାଗୁନାହିଁ, ସମ୍ଭବ ଲାଗୁନାହିଁ। କିନ୍ତୁ ତାକୁ ଯଦି ଇଲେକ୍ସନ କମିଶନ ପ୍ରକୃତରେ ଚାହିଁବେ, ଅନେକ ପରିମାଣରେ ତାକୁ କମେଇ ଦେଇପାରିବେ,
କିଛି ନିୟନ୍ତ୍ରଣ ଭିତରକୁ ଆସିପାରିବ। ଓକେ, ଶ୍ରୀଯୁତ ଅମିତ ମଲ୍ଲିକ, ଏଇ ଯୋଉ ପ୍ରସ୍ତାବଟି ରଖୁଛନ୍ତି ଶ୍ରୀଯୁତ ସନ୍ଦୀପ ସାହୁ, ପ୍ରକୃତରେ ଏଇ ଗୋଟେ ବାସ୍ତବ ଧର୍ମୀ ଆଧାରକୁ ସେ ସାମ୍ନାକୁ ଆଣୁଛନ୍ତି। ଯଦି ନିର୍ବାଚନ ସମୟରେ ମଦ, ଟଙ୍କା କାରବାର ଏସବୁ ଉପରେ, ବିଶେଷ କରି ନିଶା କାରବାର ଉପରେ ଯଦି ଟିକେ ନିୟନ୍ତ୍ରଣ ନ ରୁହେ, ପରିସ୍ଥିତି ହୁଏତ ଗୋଟେ ପ୍ରଭାବିତ ହେଲା ଭଳି ସ୍ଥିତି ଆସିଯାଏ। ତ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ଆପଣ ଏ ପ୍ରସ୍ତାବକୁ କେମିତି ଦେଖିବେ?
ନିଶ୍ଚିତ ରୂପେ କୌଣସି ବିଜୁ ଜନତା ଦଳ ମୁଖପାତ୍ର, ସାଧାରଣ ଲୋକ ହିସାବରେ ବି କୌଣସି ଜିନିଷ, ସେ ମଦ ଇଏ ହଉ କି କୌଣସି ଜିନିଷ ମାନେ ବଢ଼ିବାର ମାନେ ଇଏ ନାହିଁ। ଯେଉଁମାନେ ବଢ଼ଉଛନ୍ତି, ଆପଣ ଇଲେକ୍ସନ କମିଶନ ବି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ମାନେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ନଥିଲେ ବି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯାହା ଆମର ସନ୍ଦୀପ ବାବୁ କହିଲେ ଟିକେ ଆଗରୁ, ଅନ୍ୟ ରାଜ୍ୟ ତୁଳନାରେ ଆମର କ୍ରାଇମ୍ ବହୁତ କମ୍। କାହିଁକି କମ୍? କାରଣ ସେଇ ସବୁ ଜିନିଷର ବଢ଼ାବା ନାହିଁ ଏଠି। ଏଠି ସବୁ ଚଳିବ। ଏଠି କୌଣସି ଜିନିଷ ଏ ଯୋଉ କ୍ରାଇମ୍ଠୁ ଆରମ୍ଭ କରି କୌଣସି ଜିନିଷ ପ୍ରଶ୍ରୟ ଦିଆଯାଉ ନାହିଁ। ଯୋଉମାନେ ଜବରଦସ୍ତି କରିଛନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକମାନେ କାହିଁକି ବାରମ୍ବାର ଆମେ ସିକ୍ସ ଟର୍ମକୁ ଏବେ ଯାଉଛୁ ସରକାର କରିବାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିକ୍ସ ଟର୍ମ ଏଇଟା ହେଇଗଲା ପରେ ଆମେ ହାଇଏଷ୍ଟ ସର୍ଭିଂ ଚିଫ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବାକୁ। ଲୋକମାନେ କାହିଁକି ଦଉଛନ୍ତି ଭୋଟ? ଲୋକମାନେ ଏଇଥିପାଇଁ ଦଉଛନ୍ତି କାରଣ ଲୋକଙ୍କର ଉନ୍ନତି ହଉଛି, ଏଠି ଡିସିପ୍ଲିନ ଚାଲିଛି, ଶାନ୍ତିପ୍ରିୟ ଷ୍ଟେଟ।
ଆକ୍ଷେପ ଆପଣଙ୍କର ବିରୋଧୀ, ଉଭୟ ବିରୋଧୀଙ୍କ ଆଡ଼କୁ, ରବୀନ୍ଦ୍ର ବାବୁ ଆକୁ ଗ୍ରହଣ କରିପାରୁଛନ୍ତି, ପ୍ରତ୍ୟାଖ୍ୟାତ ହେଉଛନ୍ତି, ସେଇଥିପାଇଁ ଆପଣମାନେ?
ଏଇଟା ଏକଦମ ଭେରି କ୍ଲିଅର ଟୁ ଅଲ୍ ଯେ ମଦର ବ୍ୟବହାର ରାଜ୍ୟରେ ବଢ଼ୁଛି, ବିଶେଷ କରି ନିର୍ବାଚନ ସମୟରେ ଯଥେଷ୍ଟ ଅଧିକ ବଢ଼େ। ଏକଥାକୁ ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ମଦ କେବେ ଅହିଂସାର ବାର୍ତ୍ତା ଦିଏ ନା। ମଦର ଅର୍ଥ ହେଉଛି ହିଂସା ସୃଷ୍ଟି କରିବା। ଯଦି ଗୋଟେ ନିର୍ବାଚନ ସମୟରେ କୋଟି କୋଟି ଲିଟର କୁହାଯାଇପାରେ, କୋଟି କୋଟି ଲିଟର ଯଦି ମଦ ଖର୍ଚ୍ଚ ହୁଏ, ତାହେଲେ ଆପଣ କହୁଛନ୍ତି ସେଠି ନିରପେକ୍ଷ ନିର୍ବାଚନ ସମ୍ଭବ? ତେଣୁ ବିଜୁ ଜନତା ଦଳ ମାନୁ କି ନ ମାନୁ, ମଦ ଟିକସ ବା ନିଶାରୁ ଆଦାୟ ଟିକସ
ଓଡ଼ିଶା ଲୋକ ଆଜ୍ଞା ଭାରି ସ୍ୱାଭିମାନୀ, ମଦ ଫଦ କିଛି କାମ ଦିଏନି, ସେମାନେ ଭୋଟ ଦିଅନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ପାଖରେ ଆଙ୍କଡ଼ା ଅଛି
ଆଜ୍ଞା। ଓଡ଼ିଆ ଲୋକଙ୍କୁ ଏତେ ଇଏ କୁହନ୍ତୁନି, ସେମାନେ ବାରମ୍ବାର ବିଜୁ ଜନତା ଦଳ କଣ ମଦ ପିଇକି ଭୋଟ ଦଉଛନ୍ତି? ସେମାନେ ଭାରି ସ୍ୱାଭିମାନୀ। ଆପଣ ଓଡ଼ିଆ ଲୋକଙ୍କୁ କହୁଛନ୍ତି, ଏଠି ବିଜୁ ଜନତା ଦଳ କହୁନାହାନ୍ତି।
ଆପଣ କୁହନ୍ତୁ,
ଆପଣ ଯେତେ କୁହନ୍ତୁ, ଲୋକ ସେମିତି ପ୍ରତ୍ୟାଖ୍ୟାନ କରି କଂଗ୍ରେସର ସ୍ଥାନ ଆଜି ସାଧାରଣ ଲୋକ କୋଉଠି ପକେଇଲେଣି? ଆପଣ 5-7ଟା ସିଟ୍ ଭିତରେ ସୀମିତ ହେଇଗଲେଣି। ଆପଣ ଭାବନ୍ତୁ କୋଉ ସ୍ଥାନକୁ ଆପଣ।
ଅହଙ୍କାର ଆପଣଙ୍କର
ଅହଙ୍କାର ଆମର ନୁହେଁ, ଅହଙ୍କାର ନୁହେଁ, ଏଇଟା ଆମର କେବେ ଅହଙ୍କାର କରୁନୁ। ଅହଙ୍କାର ହେଲେ ଲୋକ ଆମକୁ ବସେଇ ଦେବେ, ଲୋକ ଆମକୁ ବସେଇ ଦେବେ। ସେଥିପାଇଁ ଆମକୁ ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ଦଉଛନ୍ତି। କାହିଁକି ଦଉଛନ୍ତି?
ମୁଁ ଟିକେ ଆପଣ ଉଭୟଙ୍କୁ ଟିକେ ଅଟକଉଛି। ସରୋଜ ବାବୁ, ସରୋଜ ବାବୁ, ଆପଣଙ୍କ ଇଣ୍ଟରଭେନସନ ଚାହୁଁଛି ଆ ଉପରେ। ସରୋଜ ବାବୁ।
ଦେଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିର୍ବାଚନୀ ହିଂସା କମ୍ ହୁଏ। ଆ ପଛରେ ଅଛି ଓଡ଼ିଆମାନଙ୍କର ଚରିତ୍ର। ଓଡ଼ିଆମାନେ ହିଂସା ପ୍ରେମୀ ନୁହନ୍ତି, ହିଂସାକୁ ପ୍ରତ୍ୟାଖ୍ୟାନ କରନ୍ତି। ସେଥିପାଇଁ ଭାରତବର୍ଷରେ ଯେତେ ନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ ହେଇଛି, ସବୁବେଳେ ଓଡ଼ିଶା ଭଳି ରାଜ୍ୟରେ ନିର୍ବାଚନୀ ହିଂସା କମ୍। କିନ୍ତୁ ଏହାର ଅର୍ଥ ନୁହେଁ ଯେ ନିର୍ବାଚନରେ ମଦ କୌଣସି ଭୂମିକା ନେଉନାହିଁ। ଏହା କହିବା ସମ୍ପୂର୍ଣ୍ଣ ଧୃଷ୍ଟତା ହେବ। ନିର୍ବାଚନରେ, ପ୍ରତ୍ୟେକ ନିର୍ବାଚନରେ ବ୍ୟାପକ ମଦର ବନ୍ୟା ହେଉଛି ଏବଂ ସରକାରୀ ଦଳ ସବୁବେଳେ ନିର୍ବାଚନରେ କ'ଣ କରୁଛି, ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ଯେଉଁ କଥା ସନ୍ଦୀପ ବାବୁ କହୁଥିଲେ, ପଇସା ହଉ ବା ମଦ, ଏସବୁ ଦୁଇଟା ଯାକ ଜିନିଷର ଇକ୍ୱାଲ ରୋଲ ରହୁଛି ନିର୍ବାଚନ।
ଗୋଟେ ଆଧାର, ବାସ୍ତବ ଆଧାରକୁ ଆପଣ ରଖିବେ, ଠିକ ଅଛି। ପଇସା ଆଉ ମଦର ଯଦି ଇକ୍ୱାଲ ରୋଲ ରହୁଛି, ଯାହା ଶାସକ ଦଳ କରୁଛି ବୋଲି ଆପଣଙ୍କ ଅଭିଯୋଗ, ଏ ଧାରାରେ ଭାରତୀୟ ଜନତା ପାର୍ଟି ନାହିଁ, ବିରୋଧୀ ଦଳ ଏ ଧାରାରେ ନାହିଁ?
ନାଇଁ, ଦେଖନ୍ତୁ, ଏ ଧାରାରେ ଭାରତୀୟ ଜନତା ପାର୍ଟି ଆଦୌ ନାହିଁ। କାରଣ ଭାରତୀୟ ଜନତା ପାର୍ଟି ସାରା ଦେଶରେ କଲଚରାଲ ନ୍ୟାସନାଲିଜିମ୍, ସାଂସ୍କୃତିକ ରାଷ୍ଟ୍ରବାଦର କଥା କହୁଛି। ତେଣୁ ଭାରତୀୟ ସଂସ୍କୃତି ସବୁବେଳେ ମଦକୁ ବିରୋଧ କରିଛି। ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟିର କୌଣସି ରୋଲ ନାହିଁ ହିଂସାତ୍ମକ ଭାବରେ ନିର୍ବାଚନ ଲଢ଼ିବା, ମଦ ବାଣ୍ଟିବା, ପଇସା ବାଣ୍ଟିବା, ଏଥିରେ ଭାରତୀୟ ଜନତା
ଅମିତ ବାବୁ ଟିକେ, ଅମିତ ବାବୁ ଟିକେ।
ଉଦାହରଣ ଦେବାକୁ ଚାହୁଁଛି। ସାଉଥର ଆପଣ 3-4 ମାସ ତଳେ ଦେଖିବେ, ଜଣେ ଏମଏଲଏ ଭାରତୀୟ ଜନତା ପାର୍ଟିରେ 6 କୋଟି ଟଙ୍କା ନଗଦ କେସ୍ ସହିତ ଧରା ପଡ଼ିଲେ। ଏଠି ଆପଣ ଦେଖନ୍ତୁ, ଅନ୍ୟ ଦଳର ଲୋକ ଯେତେବେଳେ ମିଶି ଯାଉଛନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନେ ଯାହାକୁ ଏଗେନଷ୍ଟ ଇଡି ଲଗା ହଉଛି, ସବୁ ପ୍ରକାର ଲଗା ହଉଛି, ସିଏ ସେଠି ୱାସିଂ ମେସିନ୍ ଧଳା ପଳି ଯାଉଛି। କଳା କରୁଥିବା କଳା ଲୋକ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି, ଧଳା ହେଇଯାଉଛନ୍ତି। ଆପଣ ଅନ୍ୟ ରାଜ୍ୟରେ ଆପଣ ଦେଖୁଥିବେ। ଆପଣ ଉଦାହରଣ ସ୍ୱରୂପ ମୁଁ ଏବେ ଗୋଟେ କହିଲି 6 କୋଟି ଟଙ୍କା, ସେ କ'ଣ ତା ଦରମା ପଇସା ରଖିଥିଲା? ଆପଣ ମୁଁ ଏଇଠି କହିବାକୁ ଚାହୁଁଛି, ସେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଯୋଉମାନେ ଏଠି ଆଲିଗେସନ କରୁଛନ୍ତି, ତାଙ୍କୁ ସେମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି। ଲୋକ କ'ଣ, ଓଡ଼ିଆ ଲୋକ କ'ଣ ଏତେ ଜାଣିପାରୁନାହାନ୍ତି? ଆପଣ ଲଗାତାର 2000 ମସିହାରୁ 2024 ବର୍ଷ ହେଇଗଲାଣି, ଲୋକ କ'ଣ ଓଡ଼ିଆ ଲୋକ ବୁଝିପାରୁନାହାନ୍ତି? ଆପଣ ଯାହା କହୁଛନ୍ତି ଷ୍ଟୁଡିଓରେ ଆପଣ କହିପାରିବେ, କିନ୍ତୁ ସାଧାରଣ ନିର୍ବାଚନ ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କୁ ବୁଝାନ୍ତୁ, ସେଇଟା ଲୋକ ବୁଝିବା ଦରକାର।
ଆପଣମାନେ ନିର୍ବାଚନ ଜିତିବା ଠାରୁ ନେକ୍ସଟ ନିର୍ବାଚନ ପର୍ଯ୍ୟନ୍ତ ଆପଣଙ୍କର ନିର୍ବାଚନ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ପ୍ରଚାର ଆଉ ପ୍ରସାର ଚାଲିଛି।
ଆପଣଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି?
ତେଣୁ ଆପଣ
ନାଇଁ
କାହିଁକି ନବୀନ
ନିର୍ବାଚନ
ସରୋଜ ବାବୁ,
ପଟ୍ଟନାୟକ ମାନ୍ୟବର ବାରମ୍ବାର ମ୍ୟାଣ୍ଡେଟ୍
ଜିତିବାରୁ ନେକ୍ସଟ ନିର୍ବାଚନ
ସରୋଜ ବାବୁ,
ଦଉଛନ୍ତି?
ପର୍ଯ୍ୟନ୍ତ
ଇଏ ଗୋଟେ ମଧ୍ୟ ଗୋଟେ ମାନେ ଭଲ ପଏଣ୍ଟ ଉଠୁଛି ଯେ ପ୍ରକୃତରେ ମଦ ପଇସା କିଛି ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରିଦେଇପାରେ, ଏଥିରେ ହୁଏତ କେହି ଦ୍ୱିମତ ହେବେନି, କିନ୍ତୁ ଗୋଟେ ଲମ୍ବା ସମୟ ପାଇଁ ଗୋଟେ ବହୁତ ବଡ଼ ମାସକୁ, ବହୁତ ଅଧିକ ଲୋକଙ୍କୁ ପ୍ରକୃତରେ ଏହା ପ୍ରଭାବିତ କରିବ, ଲୋକମାନେ କ'ଣ ବୁଝିପାରୁନାହାନ୍ତି?
ହଁ କରିହବ। ଲୋକମାନେ ବୁଝିପାରୁଛନ୍ତି, କିଛି ପରିମାଣରେ ନିଶ୍ଚିତ ବୁଝୁଛନ୍ତି।
ହଁ,
କାରଣ ଦେଖନ୍ତୁ, ଏ ଯେଉଁ ବିଜୁ ଜନତା ଦଳ ସରକାରରେ ଅଛି, ସେଠି ତ ଗଣତନ୍ତ୍ର ନାହିଁ, ସେଠି ବ୍ୟକ୍ତିତନ୍ତ୍ର ଜଣତନ୍ତ୍ର ଚାଲିଛି ଏବଂ ସେଠି ଅଣ ଓଡ଼ିଆ ତନ୍ତ୍ର ଚାଲିଛି।
ଆଚ୍ଛା,
ଏଟାକୁ ତ ସମସ୍ତେ ଏଠି ଦେଖନ୍ତୁ, ଗଣତନ୍ତ୍ରକୁ ଓଡ଼ିଶାରେ ହତ୍ୟା କରିବାରେ ବିଜୁ ଜନତା ଦଳର ଏକ ବ୍ୟାପକ ଭୂମିକା ରହିଛି। କାରଣ ଜଣେ ଅଣ ଓଡ଼ିଆ ଅଫିସର ସେ ତ ସେ କ'ଣ କରିଥିଲେ, ବ୍ୟୁରୋକ୍ରାସି କି ଡୋମିନେଟ୍ କରିକି ରଖିଥିଲେ, ବ୍ୟୁରୋକ୍ରାସିର ପ୍ରିନ୍ସିପଲ ଆନୋନିମିଟି ନ୍ୟୁଟ୍ରାଲିଟିକୁ ଗୋଡ଼ରେ ଗୋଇଠା ମାରିକି ଗଡ଼େଇ ଦେଇଥିଲେ।
ଏତେ ମାତ୍ରାରେ କାମ କେବେ ହେଇନଥିଲା ଆଜ୍ଞା, ଏତେ ମାତ୍ରାରେ କାମ। ଏଇଠି ଭାରତୀୟ ଜନତା ପାର୍ଟି ନେତାମାନେ ବି ଯାଇକି କାମ ଯାଇକି ଭିତରେ ପ୍ରଶଂସା କରୁଛନ୍ତି। ଯାହାକୁ ବି
ଏବଂ ତାପରେ ବି ଯେତେବେଳେ ସେ ଆସିକି ନବୀନ ଓଡ଼ିଶା 5Tର କ'ଣ ହେଲେ ନା ହେଉଛି ଚେୟାରମ୍ୟାନ୍ ହେଲେ। ବର୍ତ୍ତମାନ ଦେଖନ୍ତୁ, ସେଠି ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଏମଏଲଏ ଏବଂ ମନ୍ତ୍ରୀଙ୍କର କ'ଣ ଭୂମିକା ଅଛି, କ'ଣ ଭୂମିକା ଅଛି?
ସେ ଲୋକ ରାଜ୍ୟ ପାଇଁ କାମ କରୁଛନ୍ତି, ସେ କାହା ବ୍ୟକ୍ତିଗତ କାମ କରୁନାହାନ୍ତି। ସେ ଦିନ
ଓକେ,
ତେଣୁ ଓଡ଼ିଶାକୁ ଅଣ ଓଡ଼ିଆଙ୍କ ପାଖରେ ସମର୍ପଣ
ରାତି 3ଟାରୁ ଜଣେ ଲୋକ ରାତି
ତ କଥା ଉଠୁଛି ଏ
କରିଦେଇଛି ବିଜୁ ଜନତା ଦଳ।
3ଟାରୁ ରାତି ଦିନମାନ
ଏବଂ ଏଠି
ଆଧାରକୁ
24 ଘଣ୍ଟାରୁ 24 ଘଣ୍ଟା
କ'ଣ
ସାଧାରଣ ଜନତା କେମିତି
କାମ କରୁଛି।
ଚାଲିଛି ନା ଏଠି ଆଉଟସୋର୍ସିଂ
ବୁଝୁଛନ୍ତି, କାରଣ
ସେ ଲୋକ
ଗଭର୍ଣ୍ଣମେଣ୍ଟ ଚାଲିଛି,
ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି,
ଦିନ ରାତି ବୁଲି ଡେଭଲପମେଣ୍ଟ
ଏଠି ବିଜୁ
ନିର୍ବାଚନ
କରୁଛି, ଏତେ
ଜନତା ଦଳର ଆଉଟସୋର୍ସିଂ
ଆଗକୁ, ତ ଲୋକମାନେ ଆକୁ
ଉନ୍ନତି କରୁଛି ସେ ଲୋକ
ଗଭର୍ଣ୍ଣମେଣ୍ଟ ଚାଲିଛି।
କେମିତି ବୁଝିବେ, କେମିତି ଆକୁ ରିଆକ୍ଟ କରିବେ, କେମିତି ୟା ଦ୍ୱାରା ପ୍ରଭାବିତ ହେବେ, ତା ସମୟ କହିବ।
ନବୀନ ଓଡ଼ିଶା ଅଧ୍ୟକ୍ଷ। ଆପଣ ଦେଖନ୍ତୁ, ଏଇଠି ଖାଲି ଆଲୋଚନା କଲେ କ'ଣ ହବ? ଲୋକଙ୍କ ପାଖକୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।